ଏକ କୋଚିଂ ସେଣ୍ଟରର ବେସମେଣ୍ଟରେ ହଠାତ୍ ବର୍ଷା ପାଣି ପଶିବାରୁ 3 ଜଣ ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ ଘଟିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଗତକାଲି ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ଥିବା ରୋନ୍ସ ଆଇଏଏସ୍ ଷ୍ଟଡି ସର୍କଲରେ ଏପରି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କୋଚିଂ ସେଣ୍ଟରଟି ଯେଉଁ କୋଠାରେ ଚାଲିଛି ତାର ବେସମେଣ୍ଟରେ ଏକ ଲାଇବ୍ରେରୀ ରହିଛି। ଗତକାଲି ସନ୍ଧ୍ୟାରେ କିଛି ଯୁବକ ଯୁବତୀ ସେଠାରେ ପଢ଼ାପଢ଼ି କରୁଥିଲେ। ଆଉ ସେହି ସମୟରେ ହଠାତ୍ ବହୁ ମାତ୍ରାରେ ପାଣି ପଶି ଆସିଥିଲା। ଫଳରେ ସେମାନେ ସେଠାରେ ଫସି ଯାଇଥିଲେ। ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କ ପତ୍ତା ମିଳିନଥିଲା। ତେଣୁ ଦମକଳ ବାହିନୀ ଏବଂ ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ଆଉ ସେମାନେ ପହଞ୍ଚି 3 ଜଣଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ଯୁବକ ଓ 2 ଜଣ ଯୁବତୀ ରହିଛନ୍ତି। ସେମାନେ ହେଉଛନ୍ତି ନବୀନ ଦଲୱାନୀ, ତାନିଆ ସନି ଏବଂ ଶ୍ରେୟା ଯାଦବ। ଏହି ଘଟଣାରେ ପୋଲିସ ଏକ ଅପରାଧିକ ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖିଛି। ପୁରା ବେସମେଣ୍ଟଟି କିପରି ପାଣିରେ ଭର୍ତ୍ତି ହୋଇଗଲା ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଦମକଳ ବାହିନୀର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସେହି ବେସମେଣ୍ଟରେ ପାଣି ପଶିଯିବାରୁ କିଛି ଛାତ୍ରଛାତ୍ରୀ ନିଖୋଜ ହୋଇଥିବା ନେଇ ସେମାନେ ସନ୍ଧ୍ୟା 7ଟା ବେଳେ ଫୋନ୍ କଲ୍ ପାଇଥିଲେ। ଆଉ ସେଠାରେ ଦମକଳ ବାହିନୀ, ଦିଲ୍ଲୀ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମିଳିତ ସର୍ଚ୍ଚ ଅପରେସନ ଜାରି କରିଥିଲେ। କିନ୍ତୁ ବେସମେଣ୍ଟରେ ଭର୍ତ୍ତି ଥିବା ପାଣିରେ ଅନେକ ଫର୍ଣ୍ଣିଚର ଭାସୁଥିବା ଯୋଗୁଁ ସର୍ଚ୍ଚ ଅପରେସନରେ ଟିକିଏ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ସେହି 3 ଜଣ ନିଖୋଜ ଛାତ୍ରଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେପଟେ ଡ୍ରେନ୍କୁ ନିୟମିତ ସଫା କରାନଯିବା ଏବଂ ପାଣି ନିଷ୍କାସନର ଭଲ ସୁବିଧା ନଥିବା ଆଦି ଦାବି କରି ଗତକାଲି ସନ୍ଧ୍ୟାରେ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ନାରାବାଜି କରିଥିବା ଦେଖିବାକୁ ମିଳିଛି।